ସଂସଦୀୟ କ୍ଷେତ୍ର ଏକ ଗୁରୁତ୍ୱପୂର୍ଣ୍ଣ ସଂସଦୀୟ ନିର୍ବାଚନ ମଣ୍ଡଳୀ। ଆସିକା, ପୋଲସରା, ଖଲିକୋଟ, କବିସୂର୍ଯ୍ୟନଗର, ହିଞ୍ଜିଳିକାଟୁ, ସାନଖେମୁଣ୍ଡି ଓ ସୋରଡ଼ା ନିର୍ବାଚନ ମଣ୍ଡଳୀକୁ ନେଇ ଗଠିତ ଆସିକା ସଂସଦୀୟ କ୍ଷେତ୍ର। 1997 ମସିହାରେ ନବୀନ ପଟ୍ଟନାୟକ ଆସିକା ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। ତେଣୁ ଏହି ସଂସଦୀୟ କ୍ଷେତ୍ରଟି ବେଶ୍ ଗୁରୁତ୍ୱପୂର୍ଣ୍ଣ। ଆସିକା ସଂସଦୀୟ କ୍ଷେତ୍ରରେ ମୋଟ ଭୋଟର ଅଛନ୍ତି 16,21,483 ଜଣ। ସେଥିମଧ୍ୟରୁ ଆସିକା ନିର୍ବାଚନ ମଣ୍ଡଳୀରେ ଅଛନ୍ତି 2,01,420 ଜଣ ଭୋଟର। ଏଠାରେ ମୁଖ୍ୟତଃ ତ୍ରିମୁଖୀ ଲଢ଼େଇ ହେଉଛି। ବିଜେଡିରୁ ମଇଦାନକୁ ଓହ୍ଲାଇଛନ୍ତି ରଞ୍ଜିତା ସାହୁ, ବିଜେପିରୁ ଅନିତା ଶୁଭଦର୍ଶନୀ ପଟ୍ଟନାୟକ, କଂଗ୍ରେସରୁ ଦେବକାନ୍ତ ଶର୍ମା ପ୍ରାର୍ଥୀ ହୋଇଛନ୍ତି। ତିନି ପ୍ରମୁଖ ରାଜନୈତିକ ଦଳ ପକ୍ଷରୁ ଜୋରଦାର ଚାଲିଛି ନିର୍ବାଚନୀ ପ୍ରଚାର। ସୋରଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରେ 2,34,122, ସାନଖେମୁଣ୍ଡି ବିଧାନସଭା ନିର୍ବାଚନ ମଣ୍ଡଳୀର 2,30,028, ପୋଲସରା ବିଧାନସଭା ନିର୍ବାଚନ ମଣ୍ଡଳୀର 2,47,441, ସେହିପରି କବିସୂର୍ଯ୍ୟନଗର ବିଧାନସଭା ନିର୍ବାଚନ ମଣ୍ଡଳୀର 2,36,861, ହିଞ୍ଜିଳିକାଟୁ ବିଧାନସଭା ନିର୍ବାଚନ ମଣ୍ଡଳୀର 2,30,982। ଅନ୍ୟପଟେ ଖଲିକୋଟ ବିଧାନସଭା ନିର୍ବାଚନ ମଣ୍ଡଳୀରେ 2,31,509 ଜଣ ଭୋଟର ଆସନ୍ତା 20 ତାରିଖ ଦିନ ନିଜର ମତଦାନ ସାବ୍ୟସ୍ତ କରିବେ। ତେବେ କାହାକୁ ଆସିକା ସାଂସଦ ଭାବେ ଭୋଟର ବାଛିବେ, ତାକୁ ନେଇ ଏବେଠାରୁ ଅଙ୍କ କଷା ଆରମ୍ଭ ହୋଇଗଲାଣି।
ମୁଖ୍ୟମନ୍ତ୍ରୀଙ୍କର ବହୁତ କ୍ରେଜ୍ ଅଛି, ବିଜୁ ଜନତା ଦଳ ଘରେ ଘରେ ପରିଚିତ ଅଛି ଏବଂ ଯେଉଁ ଯୋଜନା ଗୁଡ଼ିକ ଏତିକି ବର୍ଷ ହେଲା ହେଲାଣି ସବୁଆଡ଼େ ଆସିଛି ଏବଂ ଘରେ ଘରେ ପରିଚିତ ଅଛି। ବିକାଶର ଗାଥା ଯେଉଁ ମୁଖ୍ୟମନ୍ତ୍ରୀ କହୁଛନ୍ତି, ବିକାଶର କଥା ଚାଲିଛି, ଏଇଟା ଗୋଟେ ନିରନ୍ତର ପ୍ରୋସେସ୍ ଆଉ ଆଗକୁ ବି ଚାଲିବ।
ସମସ୍ତଙ୍କର ରାଜନୈତିକ ଦଳର ସେମାନେ ନିଜ ନିଜ ରଣନୀତି ବି ତୟାର କରିବେ, ନିଜ ନିଜ ରଣନୀତି ଅନୁସାରେ ସେମାନେ ନିର୍ବାଚନ ଲଢ଼ିବେ। ଆମର ଗୋଟିଏ ମୁଦ୍ଦା କେବଳ ବିକାଶ, ବିକାଶ ଆଉ ବିକାଶ।
ଦେଖୁଥିବେ, ଦରଦାମ ଯେଉଁ ପ୍ରକାର ବୃଦ୍ଧି ପାଇଛି, ଲୋକମାନେ ହାହାକାର ହେଇଗଲେଣି। ଗ୍ୟାସ୍ ସିଲିଣ୍ଡର କଥା ନେଇ କୁହନ୍ତୁ, ଘରର ଗୋଟେ ରାସନ କିଣିବା କଥା ନେଇ କୁହନ୍ତୁ, ସବୁ ଜିନିଷର ବର୍ତ୍ତମାନ ପ୍ରାଇସ୍ ରେଟ୍ ବଢ଼ି ବଢ଼ି ଚାଲିଛି। କଂଗ୍ରେସର ଯେଉଁ ଗ୍ୟାରେଣ୍ଟି କାର୍ଡ଼ ଅଛି ଆମର, ସେ ଗ୍ୟାରେଣ୍ଟି କାର୍ଡ଼ ମାଧ୍ୟମରେ ଆମେ ସମସ୍ତ ମୁଦ୍ଦା ପହଞ୍ଚାଇବୁ ଏବଂ ଲୋକମାନଙ୍କୁ ନିଜର ଆୱାରନେସ୍ କରାଇବୁ ଯେ ସେମାନେ କ'ଣ କରିବା କଥା, କଂଗ୍ରେସ ଦ୍ୱାରା କ'ଣ ଫାଇଦା ପାଇପାରିବେ।
2014 ନିର୍ବାଚନରେ ବିଜେଡି ପ୍ରାର୍ଥୀ ଲଡୁକିଶୋର ସ୍ୱାଇଁ 5,41,473 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଥିଲେ। କଂଗ୍ରେସରୁ ଲୋକନାଥ ରଥ 2,29,476, ବିଜେପିରୁ ମହେଶ ଚନ୍ଦ୍ର ମହାନ୍ତି 67,361, ଆପ୍ରୁ ପ୍ରଭାତ କୁମାର ମହାନ୍ତି 11,063 ଓ ବିଏସ୍ପିରୁ 9,127 ଖଣ୍ଡ ଭୋଟ ପାଇଥିଲେ। 2019 ନିର୍ବାଚନରେ ବିଜେଡି ପକ୍ଷରୁ ପ୍ରମିଳା ବିଷୋୟୀ, ବିଜେପି ପକ୍ଷରୁ ଅନିତା ଶୁଭଦର୍ଶନୀ ନିର୍ବାଚନ ଲଢ଼ିଥିବା ବେଳେ ଓ ସିପିଆଇ ମେଣ୍ଟ ପ୍ରାର୍ଥୀ ଭାବେ ସିପିଆଇ ନେତା ରାମକୃଷ୍ଣ ପଣ୍ଡା ନିର୍ବାଚନ ଲଢ଼ିଥିଲେ। ବିଜେଡି ପ୍ରାର୍ଥୀ ପ୍ରମିଳା ବିଷୋୟୀ 5,52,749 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଥିଲେ। ବିଜେପିର ଅନିତା ଶୁଭଦର୍ଶନୀ ପଟ୍ଟନାୟକ 3,48,042 ଖଣ୍ଡ ଭୋଟ ମିଳିଥିଲା। ସେହିପରି ସିପିଆଇ ଓ କଂଗ୍ରେସ ମିଳିତ ପ୍ରାର୍ଥୀ ଭାବେ ରାମକୃଷ୍ଣ ପଣ୍ଡା ମାତ୍ର 59,978ଟି ଭୋଟ ପାଇଥିଲେ। ତେବେ ଚଳିତ ନିର୍ବାଚନରେ ହାତୀ କାହା ମୁଣ୍ଡରେ ସୁନା କଳସ ଢାଳୁଛି, ତାହା ଦେଖିବାକୁ ବାକି ରହିଲା।
ବିଜେଡ଼ି, ବିଜେପି, କଂଗ୍ରେସ ଭିତରେ ତୀବ୍ର ପ୍ରତିଦ୍ୱନ୍ଦ୍ୱିତା ଚାଲିଛି। ଯିଏ ବି ବିଧାନସଭା ନିର୍ବାଚିତ ହେବେ, ସେ ଆମ ସାଧାରଣ ଲୋକଙ୍କର ସୁଖ ଦୁଃଖ ବୁଝିବେ। ବିଶେଷ କରି ସ୍ୱାସ୍ଥ୍ୟ, ଗମନାଗମନ, ସଡ଼କ ଡେଭଲପ୍ କରିବେ। ଆଉ ଚାଷୀ ସମସ୍ୟା ଆମର ନିର୍ବାଚନ ମଣ୍ଡଳୀର ବହୁତ ଗୁରୁତ୍ୱ ସମସ୍ୟା।
ଆମ ପାଇଁ ହେଉଛି ବର୍ତ୍ତମାନକୁ ଗରିବ ଲୋକ ପାଇଁ, ଯେକୌଣସି ଲୋକ ପାଇଁ ସବୁ ଉଚ୍ଚ ଶିକ୍ଷିତ ଗୋଟେ ଦରକାର, ଭଲ କ୍ୟାଣ୍ଡିଡେଟ୍ ଦରକାର, ଯିଏକି ଲୋକମାନଙ୍କ ଦୁଃଖ ସୁଖରେ ସାହାଯ୍ୟ ମାଗିପାରୁଥିବ, ଯିଏ ଆମ କାମରେ ଯିଏ ପାର୍ଲାମେଣ୍ଟରେ ଲବି କରିପାରୁଥିବ, ସେ କ୍ୟାଣ୍ଡିଡେଟ୍ ଆଜ୍ଞା ଆମେ ଚାହୁଁଛୁ।
7 ଗୋଟି ନିର୍ବାଚନ ମଣ୍ଡଳୀ ନେଇ ଏହି ସଂସଦୀୟ କ୍ଷେତ୍ର। ଆସନ୍ତା 20 ତାରିଖ ଦିନ ଭୋଟର କାହା ମୁଣ୍ଡ ଉପରେ ସୁନା କଳସ ଢାଳିବେ, ତାହା ସମୟକୁ ଅପେକ୍ଷା। ଗଞ୍ଜାମ ଜିଲ୍ଲା ଆସିକାରୁ ନରେନ୍ଦ୍ର କୁମାର ସାହୁ, ନନ୍ଦିଘୋଷ ଟିଭି।